ପ୍ରିୟାର ମାମିର କଣ ହେଇଛି? ଇଡଲି ପ୍ୟାକ୍ ହେଇଗଲା ମା କତିକି। ମା ଭାଇ ଏଠି ସେଠି ଖାଇବେ। ଆଉ ଟିକେ କହିବ ତୁମର
छोड़ दिया। नहीं नहीं नहीं, मुझे कुछ ठीक नहीं करना है, बस हो गया।
କିସଟା ହେଇଛି ମାମୁ ଭାଇ, ତୁମେ କହିଦିଅ ବାପା, ତୁମେ କହିବନି।
जरूरत ज्यादा है, लेकिन वही अपने ऊपर अकड़ी है तो अकड़ने दे उसे।
आ मामा, नहीं नहीं नहीं, खराब हो जाएगा पेट।
ମୁଁ ସେତେବେଳେ ଉପରକୁ ବି ଯେତେବେଳେ ପଡ଼ିଯାନି ଫିର୍ ମୋତେ ବହୁତ ଜ୍ୟାଦା କଷ୍ଟ ବି ହେଉଥାଏ। ତ ମୁଁ ଯାଇକି କଥା ହେଇତେ ଚେଷ୍ଟା କରିଥିନି ରାଜ ଫିର୍।
ସିଏ
ମମି ମାଛଟା ପଠେଇଦେବେ, ତମେ ରାଜଙ୍କ ବ୍ଲଗରେ ଦେଖିଦେଇଥିବ ପ୍ରି ରାଜର। ଆଉ ରାଜ ବି ବହୁତ ସାରା ସାମାନ ଆଣିଛନ୍ତି। ଏକ ତ ମୋମୋସ୍ ଆଣିଛନ୍ତି, जो कि ମୋର ବିଲକୁଲ ବି ମୁଡ୍ ରୁହେନି କି ଏସବୁ ଖାଇବା ପାଇଁ, ବଟ୍ ଏଇଟା ମୋତେ ଭଲ ଲାଗୁଥିଲା, जो କି ଆଣିଛନ୍ତି ଡେଟ୍ସ। ତ ଏଇଟା ମୋତେ ଭଲ ଲାଗେ, ସେଇଥିପାଇଁ ବହୁତ ସାରା ଆଣିଛନ୍ତି। Thank you so much. ହଁ, ତ ଆସିଗଲେ, ପନିପରିବା କିଛି ଆଣିଛନ୍ତି।
ପନିପରିବା।
ମମି ଗୋବି, ଆଳୁ।
ଆଉ ବିନ୍ସଟା ମୁଁ ଆଣିଛି। ବିନ୍ସଟା କିନ୍ତୁ ତୁମେ କରିବ କିଛି ଗୋଟେ ନା କରିପାରିବ ତ କିଛି?
ହଁ।
ବିନ୍ସ ଖାଇନେ ଏକ ନା।
ଛତୁ ଆଣିଛ ମନେ କରିକି?
ହଁ?
ଛତୁ ମନେ କରିକି ଆଣିଛ?
କିସ ବନେଇବା ନା, ଛତୁର ନୂଆ ଡିସ୍ ଗୋଟେ ବନେଇବ ତ? ଏବେ ଦେଖି ସାରିଲନି?
ଦେଖିବି କେନ୍, ମୁଁ ବନେଇ ଶିଖିନି ନା। ଏ ଦେଖି ସାରିଲନି, ଟିକେ ଦେଖେ ବାସ୍।
ଆଉ ଗୋଟେ ନୂଆ ଆଇଟମ୍ ବନେଇବ ତ?
ଆଉ ସବୁ ମୁଁ କରେ।
ପକ୍କା ନୂଆ ଆଇଟମ୍ ବନେଇବ ନା? ଠିକ ଅଛି। ତ ଛତୁରେ ପୁଣି ଗୋଟେ ପ୍ରିୟା ଆମର ନୂଆ ଆଇଟମ୍ ବନେଇବେ।
ଛତୁ ଏଥରକା ଯେତିକ ଛତୁ ଆସିଲା ସବୁ ରାଜ ଖାଇଛନ୍ତି, ଖାଇନି କେନ।
ତମେ ତ ଖାଇବନି ନା, ସବୁ ତ ମୁଇଁ ଖାଇବି ନା।
ତମେ ମାନେ ମନା ବି କରୁଛ।
ଏଇଟା ତରକାରୀ ଅଛି ପ୍ରିୟା, ଦେଶୀ ତରକାରୀ, ମାନେ ଗାଁ ତରକାରୀ। ପ୍ରିୟାସଟାକୁ ବି ଟିକେ ଫଲୋ କର, ତାକୁ ବି ଟିକେ ବଡ଼ କର ୟାର। ରାଜ ଭାଇଟାକୁ ଏତେ ବି ଭଲ ପାଅ କମ୍ କେନେ, ଏଇଟା ମତେ ଦୁଃଖ ଲାଗେ। ବଟ୍ ତମେ ମାନେ ଜାଣିଛ?
ମତେ କେତେ ଖୁସିର ଖାଉଛି।
ହଁ, ମତେ ବଡ଼ ଦୁଃଖ ଥିଲା, ମତେ ନା ବହୁତ ଦୁଃଖ ଥିଲା, କାହିଁକିନା ପ୍ରୀତମ ନଥିଲା ଆଉ ସେଇଥିପାଇଁ ମୁଁ ଗଲି।
ଛତୁ କେତେ ଆଇଛି ଦେଖ।
ଛତୁ ବି ବହୁତ ଆଇଛି। ଛତୁଟା ବି ମୁଁ ହିଁ କହି କୁହାକି ଆଣିଥିଲି ଫାଷ୍ଟ।
କେନ, ମୁଁ ତ କହିଥିଲି ଛତୁ।
ବଟ୍ ଫାଷ୍ଟ ମୁଁ ତ କହିଥିଲି ନା ଫାଷ୍ଟ।
ତୁମେ ଆମର କେହି ଖାଏନି ନା ଛତୁ ଏଥର।
ଏଥରକା ଶିଖେଇଦେଲି ନା ମୁଁ। ଆଉ ଦେଖ, ତୁମ ପାଇଁ ମୋମୋ ଯାଇଛି। ଖାଇବନି?
ମୋ ପାଇଁ ଗୋଟେ ଚିଜ ଆଣିଛ, ଭଲ ଲାଗୁଛି।
କାକୁଡ଼ି, ହଁ, ଡେଟ୍ସ, ତାକୁ କ୍ଷୀରରେ ପକେଇ ଖାଇବ, ଜାଣ ତ ବଚା।
କ୍ଷୀର ଆଣିନୁ?
କ୍ଷୀର ତ ମମି ଦେଲେନି।
ଦହି ଆଣିନୁ? ମନେ କରିଥିଲି।
ନାଇଁ, କ୍ଷୀର ନଥିଲା ବୋଧେ।
ସାୟଦ ଆସିନଥିବ।
ହୁଁ, ଆଜି ବନୁଛି ଆମର। ଆଉ ଗୋଟେ ପିସ୍ ପକେଇଲନି?
ନା।
କେନେ?
ତୁମେ ଏକଲା ଖାଇବ।
ଆଚ୍ଛା, ଏକଲା ଖାଇବି ତ ଗୋଟେ ହିଁ ଖାଇବି। ବାह ବାह ବାह, ଇଏ ହଉଛନ୍ତି ଆମର।
ମୁଁ ହେଲି ମୋ
ତ ମାଟି ଆଣ୍ଟିକି ଦିଆଯାଉଛି ବର୍ତ୍ତମାନ ମଟନ ଆଉ ଡାଲି, ଆଣ୍ଟି ନେଇକି ଯିବେ।
ନା, ଆଣ୍ଟିର ନାହିଁ, ଆଜି ହେଲା ସୋମବାର ଯୋଗୁଁ ମୋର ହେଲା।
ଆଣ୍ଟି ଆମକୁ ସେଇଟା ଦେଇଥିଲେ କିଛି ଆଣ୍ଟି ହେଇଛି ସେଥିରେ ଡାଲ ଦେଇ ଦିଅ ତ, ଡାଲ ଦେଇଥିଲେ, ଡାଲ ନେଇକି ଯାଉଛନ୍ତି। ଆଉ ଏକ୍ସଟ୍ରା ଗୋଟେ ଏ ଚାଟିଆର କିସ ଆସିବ କୁହ ତ? ଆଁ, କିସ ଦେବ? ମୁଁ କହିଲି କିସ ଦେଇ ପଠେଇବ?
क्या दोगे?
तुम्हें?
हाँ, इस चाहती है कटोरा।
हाँ, जैसे कटोरे में भर के क्या दोगे?
वो दाल दूंगी या चावल दूंगी, कुछ भी।
चावल और दाल ଆଉ ଗୋଟେ ଚିକେନ ଅଛି, ଚିକେନଟା ବି ଦେଇଦେ ନା। रुको रुको, और एक चिकन भी दे दो।
और एक चीज है। वो चावल भी दे दो आंटी को, फ्राई कर लेगी चिकन।
हाँ।
और बनाना नहीं पड़ेगा आंटी को।
कहाँ गया?
वो डब्बा में है, दे देना।
बहुत फ्रिज खुल रही है, अच्छी लग रहा है, ठंडा ठंडा मौसम।
लो, चिकन भी है। राइस भी है। उसको बना।
ये अच्छा ही चिकन है आंटी। ये इनके 700 रुपए देके चिकन लाए।
अच्छा।
और फिर मैं तो खा नहीं पा रही हूँ। तो इन्होंने मैंने खा
और मैं तो डाइट में हूँ, इसलिए आप खा लो। चिकन, मटन, दाल तीनों हो गया, अब क्या चाहिए बताओ?
और कुछ दे दो, अब चावल बन रहे हैं ताजे वाले।
और थोड़ा पानी ले जाओ, जाओ। और चावल वावल नहीं दे सकते, चावल हमारा खत्म है। पूरा चावल बना रहे हो? चावल कौन सा वही? ସାଙ୍ଗମାନେ, ଆଜି ବହୁତ ଜୋର ଭୋକ ଲାଗି ଯାଉ, ମୁଁ ହାତେ ଗାଧଉଥିନି, ପ୍ରିୟାଙ୍କୁ କହିଥିଲି ମୁନି ଖାଇବା ବାଢ଼ି ଦିଅ, କାହିଁକିନା କଲେଜରେ ଆଜି ଟିକେ ଲେଟ୍ ହେଇଗଲା। ଆଉ ସେଇଥିପାଇଁ ତ ମୁଁ କହିଲି ପ୍ରିୟା ଜଲ୍ଦି ଜଲ୍ଦି ଖାଇବା ବାଢ଼ି ଦିଅ। କିନ୍ତୁ ସେ ବହୁତ ସୁନ୍ଦର ସୁନ୍ଦର ତରକାରୀ ବନେଇଛନ୍ତି। ଯିବା ବେଳେ ମୁଁ ଦେଖିକି ଯାଇଥିଲି ଡାଲି ହେଇଥିଲା, କିନ୍ତୁ ଆଜି ଆସିବା ବେଳକୁ ବହୁତ କିଛି ହେଇଛି। ତ ଚାଲ ଯାଇକି ଦେଖିବା ଯେ କ'ଣ କ'ଣ ସେ ବନେଇଛନ୍ତି। ଆଉ ସଣ୍ଡେ ମାର୍କେଟରେ ତୁମେମାନେ ଦେଖିଥିବ ମୋର ବ୍ଲଗ୍ରେ ଯେ ମୁଁ ଗୋଟେ ବଡ଼ ମାଛ ଦେଖିଥିଲି, ମାନେ ଏ ଯେ ଟୁନା ଫିସ୍ଟା। ତ ସେଇଟା ସେ ଭାଇ ବି ଫୋନ୍ କରିଥିଲେ, ବଟ୍ ମୁଁ ଯାଇପାରିଲିନି, କାହିଁକିନା ଆଜି କାଟିଲେ ସେ ମାଛଟାକୁ, କିନ୍ତୁ ମୁଁ ଯାଇପାରିଲିନି, କାହିଁକିନା ମାଛଟା ବହୁତ ହେଇଛି, ମାନେ କମ୍ ସେ କମ୍ 10-12 କିଲୋ କାନ୍ତର ହେବ ମାଛଟା। ତ ମୁଁ ଆଣିଥାନ୍ତି 500, କାହିଁକିନା ତା ଟେଷ୍ଟ ବି ମୁଁ ଜାଣିନି। ମୁଁ ବାସ୍ ୟୁଟ୍ୟୁବରେ ଦେଖିଥିଲି ସେ ମାଛଟା ବହୁତ ସୁନ୍ଦର, ତ ସେଇଟା ଆଣିବା ବୋଲି ଭାବିଥିଲି, କିନ୍ତୁ ହଁ।
ଦେଖ। ଏଟା ହେଲା ପତ୍ତାକୋବି ଶାଗ, ଯୋକି ଆଜି ମୋର।
ପତ୍ତାକୋବି ଶାଗ।
ଆଉ ହେଲା ତମ ପାଇଁ ଚିଙ୍ଗୁଡ଼ି ମାଛ ଆଉ ଅଦରକ ରସୁଣ ଦେଇକି ଟିକେ।
ଖାଲି ମୋରି ପାଇଁ।
ହଁ, ମୋର ଡାଲି, ଆଉ ହେଲା ତମ ପାଇଁ ଲୁଣି ମାଛ ଆଉ ଗୋଟେ ଚିଙ୍ଗୁଡ଼ି ଭଜା, ଗୋଟେ ଗୋଟେ କରିଛି।
ସତରେ ପ୍ରିୟା, you are great ୟାର। ହଉ ମାନେ ଦେଖ, ଆଉ ସବୁଠାରୁ ବେଷ୍ଟ ଆମର ଆମ୍ବୁଲ ପାଣି।
ସୋମବାର। ଆମ୍ବୁଲ ପାଣି।
ସୋମବାର ଆମ୍ବୁଲ ପାଣି। ତ ପ୍ରିୟାଙ୍କର ସେପଟେ ସାଇଡ଼ର, ମୋର ଏପଟେ ସାଇଡ଼ର, ମୋ ନନ୍ ଭେଜ୍, ତାଙ୍କର ଭେଜ୍। ଆଉ ସବୁଠାରୁ ଆମର ପ୍ରିୟ ଜିନିଷ କେଟା ପ୍ରିୟା?
ଆମ୍ବୁଲ ପାଣି।
ଆମ୍ବୁଲ ପାଣି।
ଆଉ ତମର ତ ତରକାରୀ।
ଏଇଟା ହଉଛି ଆମ ଓଡ଼ିଶାର ଫେମସ୍ ବି ଆଉ ଆମକୁ ବହୁତ ବଢିଆ ଲାଗେ।
ଆମ ବାଲିଆପାଳର, ବାଲିଆପାଳ କହୁଛି, ଆମ ବାଲେଶ୍ୱରିଆ ମାନେ ଜାଦା ଖାଆନ୍ତି। ଆଉ ମୁଁ ଜାଣେନି କି ଓଡ଼ିଶା ଲୋକ।
ନା, ଓଡ଼ିଶା ପୁରା ପ୍ରପର ଓଡ଼ିଶାରେ ହିଁ ଖାଆନ୍ତି ପ୍ରିୟା, ୟାକୁ ବହୁତ ପସନ୍ଦ କରନ୍ତି। କେମିତି ହେଇଛି?
ମଜା ଆସିଗଲା। ଆଜି ଚାଖିବେ ରାଜ ତରକାରୀ। ତରକାରୀ ତାଙ୍କ ପାଇଁ ବହୁତ ବଢିଆ ହେଇଛି, ଅଦରକ ରସୁଣ ଦେଇକି। ସେଦିନ ମୋ ସହିତ
ଆଜି ଆବେଳେ କହିଦେବନି ଯେ ଗଣେଶ ଜାଗାରେ ମତେ ବସିଦେବେ, ବହୁତ କମିଛି ଭାଇ, ବହୁତ ପତଳା।
ତ ବହୁତ ଲଢାଇ ହେଇଥିଲା ସେଦିନ, ଅଦରକ ରସୁଣ ଦେଇକି ତାଙ୍କୁ ଖାଇତେ ମନ ଥିଲା। ପତା ନାହିଁ ଆଜି କେମିତିକା ହେଇଛି। ମୋ ହାତର ଆଜିକାଲି ମିର୍ଚି ହେଇଯାଉଛି।
ଆଜି ନିହାତି ଆଜି ଭଲ ହିଁ ହେଇଥିବ ପ୍ରିୟା।
ତ ମାଛ ଭଜା କରିଥିନି। ଆଉ ହେଲା ମୁଁ ବହୁତ କମ୍ କମ୍ ତରକାରୀ ବନାଏ। ଯେତିକ ଖାଇପାରିବ ସେତିକ ବନାଅ। ମୋତେ ଜାଦା ଖାଇବା ବନେଇତେ ବି ଭଲ ଲାଗେନି। ଯେ ସେ ଏବେ ତାଙ୍କରି ପାଇଁ, ଜଣକା ପାଇଁ ହିଁ ବନାଇଛି ସବୁ ଜିନିଷ। ଡାଲିଟା ଏଇଠୁ ନେଇ ନବ ବଚା, ଚାମଚ ଅଛି।
ମାନେ 1, 2, 3, 4, 1, 5, ପାଞ୍ଚଟା ତରକାରୀ ହେଇଗଲା। ଆଉ କିସ ଦରକାର?
ପରେ ରାଜକୁ ଭଲ ଲାଗେ କି ମତଲବ ଖାଇବାର ଭାତର ଅଙ୍ଗା ବହୁତ ସାରା ତରକାରୀ ଖାଇତେ, କାହିଁକିନା ମୁଁ ଆଗରୁ ଦେଖୁଥାଏ ସେ ସବୁ ତରକାରୀ ହେଲା ଏକାଳେ ମତଲବ ଗରମ କରିକି ଖାଉଥିବେ। ମୁଁ କହିଲି ଏହାକୁ ଗୋଟେ ତରକାରୀ, ମୁଁ କନଫ୍ୟୁଜ ହେଇଯାଏ। ପର ଚଲୋ, ମୋର ହେଲା ଏଇ ସବୁ ଅଛି ପତ୍ତାକୋବି ଏଙ୍କା, ତ ତାଙ୍କୁ ବି ଟିକେ ଟିକେ ଦେଇଦେଇଛି।
ସମସ୍ତେ ଗୋଟେ କଥା ପଚାରୁଛନ୍ତି ଯେ ପ୍ରିୟାର ମାମିର କ'ଣ ହେଇଛି, ଠିକ୍ ହଉନି କେନେ? ମୁଁ ବି ତାଙ୍କୁ ସେଇ କଥା ବୁଝଉଛି କି ପ୍ରିୟା, ତମେ ତମ ସାଇଡ୍ ଯଦି ସିଏ ଠିକ୍ ନ କରୁଛନ୍ତି, ତମ ସାଇଡ୍ରୁ ତମେ ଠିକ୍ କରିନିଅ। ପତା ନାହିଁ ୟାର ଏମାନଙ୍କର କ'ଣ। ସାଙ୍ଗମାନେ, ତମେ ମାନେ କହିବ ୟାର, ସବୁବେଳେ ଦି ବାଡ଼ ଯଦି ଜିଦ୍ କରିବେ ତାହେଲେ
କ'ଣ କ'ଣ ହେଇଛି ବି, କେମିତିକା କଜିଆ ହେଇଥିଲା, ତ ମୁଁ ଆପଣମାନଙ୍କୁ କହିନି କ'ଣ ପାଇଁ ହେଇଛି।
ଓକେ।
ତ ଏବେ ଚାଖିବା।
ଟିକେ ଡାଲି ଦିଅ ତ, ମୁଁ ତୁମର ଇଏ।
ଡାଲି ଆମ ସେଟା ଚାଖ ନା, ଡାଲି ତ ଡାଲି ନାଗେ।
ଆଚ୍ଛା, ଡାଲି ତ ଡାଲି ଲାଗେ।
ହଁ, ଲୁଣିଆ ହେଇଛି, ଅନା ହେଇଛି। ଚିଙ୍ଗିଡ଼ି ସତ କହିବ, ମିଛୁଆ କହିବନି। ନମକ ହେଇଛି ହେ ନାଇଁ? ଭଲ ହେଇଛି।
I love it ୟାର।
କେତେ ହେଇଛି?
ଏବେ ମତେ ଲାଗୁଛି ତମେ ଯେବେଠୁ ମା ବନିତେ ଯାଉଛ ନା, ତମେ ତରକାରୀ ବହୁତ ସୁନ୍ଦର ବନଉଛ ମତେ ଲାଗୁଛି ଆମର
କାହିଁକିନା ମୁଁ ମୋ ଛୁଆ ତମ ଟ୍ରାଏଲର ଅଛ ନା, ତାପରେ ମୁଁ ମୋ ଛୁଆକୁ ବନେଇକି ଦେବି। ହଁ।
ମଜା ଆସିଗଲା।
ମଜା।
Really Priya, I love it ୟାର, thank you so much ୟାର। ବହୁତ ସୁନ୍ଦର।
ଚାଲ, ତମକୁ ଭଲ ଲାଗୁଛି, ଭଲ।
ସତରେ ବହୁତ ସୁନ୍ଦର ବନେଇଛ। ଆଉ ଗୋଟେ ସ୍ୱାମୀ କି ନା ସବୁଠାରୁ ଏଇଟା ଭଲ ଲାଗେ ଯେ ଯେତେ ବି କାମ କରିକି ଆସୁ ନା, ଦିଟା ତରକାରୀ ଟିକେ ଭଲସେ ହଉ ଆଉ ଟିକେ ଖାଇବାଟା ଭଲସେ ହଉ, ତାପରେ ସବୁ କିଛି ତା ପାଇଁ ଭଲ। ପୁଅମାନଙ୍କର ଏତିକି ଆଶା, ଆଉ ତା ସ୍ତ୍ରୀଟା ତା ଆଗରେ ବସିକି ଖାଉ କିମ୍ବା ବସିଥାଉ।
ମୁଁ ଖାଉଛି ବାସ୍। ଖାଇବା ଷ୍ଟାର୍ଟ।
କାରଣ ମୁଁ ଏକଲା ଖାଇତେ ବହୁତ ପସନ୍ଦ କରେନି। ମତେ ଲାଗୁଛି ଏଇଟା ସବୁ ଭାଇମାନଙ୍କର ହିଁ ଇଚ୍ଛା ଥିବ। ଆଉ ଯଦି ତମେ ଦିଦି ହେଇଥିବ, ତାହେଲେ ତମେ ବୁଝିପାରୁଥିବ ଯେ ଭାଇମାନେ ଏମିତି ଚାହୁଁଥିବେ ମଧ୍ୟ। ପ୍ରିୟା, ଧୀରେ ଧୀରେ ଯାଉ ନା, ଧୀରେ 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 ଧୀରେ। ମାନେ ତମେ ମାନେ ଏଇ ଜିନିଷଟା ତ ଜାଣିଥିବ, ଏଇଟା ହେଉଛି ଆମର ଯେତେବେଳେ ସ୍କୁଲ ଟାଇମ୍ରେ ଖେଳୁଥାଇ ବେଶୀ, ଛୁଆମାନଙ୍କକୁ ଫାମ୍ପୁଡ଼ି ଦେଉଥାଏ। ତ ଆଜି ରାସ୍ତାର ଫାମ୍ପଡ଼ାଣିଆ ହେବ ସମସ୍ତ ଉପରକୁ। କିଛି ଆମେ ବଚପନା କରିବା ଯେଉଁଟାକି ହେବ ରାସ୍ତାରେ, କାହିଁକିନା ଏ ଗଛ ଗୁଡ଼ାର ଏଟାକୁ ଫିଙ୍ଗିଦେନେ ଲାଗିଯିବ ହେଲା। ତ ଏଗୁଡ଼ା ସବୁ ଲୋକମାନଙ୍କକୁ ଫିଙ୍ଗିକି ଆମର ଯିବା। ତ ଏମାନେ ସବୁ ଯାଉଛନ୍ତି, ଏମାନଙ୍କୁ ଫିଙ୍ଗା ଫିଙ୍ଗି ହେବ ଆଉ।
ମାରିବେ ସିଏ, ସେଇ ଯୋଗୁରୁ ପେଲେ ଚାଲିଛି। ओ गुस्सा हो गया। ଆଉ ଜଣେ କୁଦ। कांटा लेके घूम रहे।
ଘୁମ।
कहाँ फेंक पाए? ओए देख, आ सोना ने फेंका तू। रानी, ओए कौन है?
ୱାଓ, ଇଡଲି, ଇଡଲି ବାଲି, ଓ ଇଡଲି ବାଲି।
ତ ଆମର ହେଲା ଇଡଲି ଏତେ ଜଲ୍ଦି କଣ ପାଇଁ କରୁଛୁ ଜାଣିଛୁ? କାହିଁକି ନା ମମି ପାଖକୁ ଯିବ ତ ସେଇ।
ମମି ପାଖକୁ ଯିବ। ବାह ଭାଇ ବାह, ମାର ଭଲ ପାଇବାଟା ବହୁତ ଅଛି ମାଙ୍କ ପାଇଁ, ସେଇଥିପାଇଁ ଆଉ କାହାକୁ ସେ ଭଲ ପାଉ ନ ପାଉ, ମାକୁ ଭଲ ପାଉଛନ୍ତି। ସ୍ୱାମୀ ଯଦି ଟିକେ ଉଠି ପଡ଼ିଲାନି, ଟିକେ ଚା, ମାନେ ଟିକେ ଚା ଫା ଦବା କିମ୍ବା ସେ।
ମୁଁ ବି ସଜ କରିଥିନି, ତମେ ଉଠେଇବ ବୋଲି ମୁଁ ଜାଣିନି। 8:30 ବେଳେ ଡାକିଥିବ।
No problem baby, no problem.
ମୋତି ଡାକିଥିବ ନା?
ନା, ମୁଁ ନିଜେ ଉଠି ପଡ଼ିଲି।
ମୋତି ଘର ଖୋଲିଲା ତ ତମେ ଉଠି।
ବସି ପତା ନାହିଁ, पर ଆଜି ଆମ ଘରେ ହଉଛି ସାଙ୍ଗମାନେ ଇଡଲି। ତ ଆଜି ଇଡଲି ଖାଇବା। ଦୋସା ତ ଦୋସା ପାଇଁ ମ୍ୟାଡ଼ାମ ସବୁ ସାରିଦେଲା, ମ୍ୟାଡ଼ାମ ସବୁ ଇଡଲି କରିଥିଲେ, ଦୋସା ପାଇଁ ରଖିଛନ୍ତି। ବାह, क्या बात! ବଟ୍ ଇଡଲି ଖାଇବା, ଦୋସା ଖାଇବା, ମଜା ଆସିବ ଆଜି। ଇଡଲି ପ୍ୟାକ୍ ହେଇଗଲା ମା କତିକି। ମା ଭାଇ ଏଠି ସେଠି ଖାଇବେ ଆଉ ଆମେ ଏଠି ଉପାସ ମରିବା। ବାह, ଆଉ ଯଦି ମାଗି ପକେଇନି ତାହେଲେ ମୁଁ ମୋଟା ହେଇଯାଇଛି।
ଏଇଟା ହଉଛି କୁହନ୍ତୁନି, ଦେଖିଲେ ତ ଭାଇ।
तो जब खाना खाने बैठो तो मोटे हो
କିଛି ଖାଇତେ ଦଉନାହାନ୍ତି, ଖାଲି ଗରମ ପାଣି ଛଡ଼ା ଆଉ କିଛି ପିଇତେ
ରାଜଙ୍କ ସହିତ ବହୁତ ହେଲା।
ଅନ୍ୟାୟ, ନାଇନସାଫି, ଅନ୍ୟାୟ।
ହଁ, ଅନ୍ୟାୟ ସବୁ ହଉଛି। କାହିଁକିନା ରାଜ ଆମର ମୋଟୁ ଆଉ ଏଇନ ଡ୍ରମେ ପଡିଛି ସେଟା ବି।
ଆ ଦେଖ, ଏଠି ଏତିକ ଇଡଲି ପଡିଛି। ଏତିକ ତ ମୋର ଗୋଟେ ଗୋଟେ କାମକୁ ହବନି, ମାନେ ଗୋଟେ।
ଆ ଦେଖ ରେ ପ୍ରୀତମ, ଏତିକ ମୋର ଗୋଟେ ପ୍ଲେଟକୁ ହବନି।
ये रावण 10 मिनट।
यार, आज तो खाऊंगा मैं, इडली है।
तो क्या हुआ?
ଭାଇ, ଦୋସା ଇଡଲି ଖାଇମି, ଦୋସା ଇଡଲି ଏଟା ହଉଛି।
କିଛି ହବ ନା?
आज तो मैं खाएंगे।
ଖାଇବୁ।
मोमोज खाओगे?
ନା ନା ନା।
बनाऊंगा मैं।
हाँ।
बताओ, ये बार ना फ्री हो गया ना, मुझे ना वो कोफ्ते, चिकन कोफ्ते बनाने के बड़े मन।
ମଣିଷଟା ଖଟି ଖଟି ଅବସ୍ଥା ଖରାପ ହେଇଗଲାଣି। यस, वाह आंटी, वाह। आंटी मिठाई लेके आए हैं। अच्छा, आलू, बॉइल्ड हुआ आलू।
और चटनी।
चटनी, क्या बात है! ऐसा होना चाहिए प्यार आपका बिटिया के लिए। तो आलू खाने वाली मैडम यहाँ पे बैठे हैं, जो कि काम करते करते हालत खराब है। ବେ ମୁଁ କାମ କରିଦଉଛି ୟାର, ତୁମେ ସବୁବେଳେ ମାନେ ମୁଁ ହିଁ କାମ କରୁଥିଲି, ଫଟାକ କହିଲେ ମତେ ଟିକେ ଦିଅ, ଦେଇକି ଭିଡ଼ିଓ କରିବ। ଏଇଟା ହଉଛି ମୋ ପ୍ରିୟାଙ୍କର ବହୁତ ଚାଲାକ, ଚାଲାକ ବେବି, ଚାଲାକ, you are ଚାଲାକ।
ଓକେ, ଦେଖ और କାମ କରିଥିବା ମୁଁ ଆଉ କେମନ କାମ ଦେଖ ସମସ୍ତେ, ଇଏ କାମ କରୁଥିବା ମୁଁ ଗାଧିକି ମତେ ଖାଇତେ ଦେ ଏଠିଟା, ଇଏ ନିଅ।
ଖାଇତେ ଦେ।
ଆଉ ଖାଇତେ ଦଉ ଜିରୋ ଦବା, ଏତିକି ମୁଁ ସଫା କରିଦିଏ।
ଆକ୍ଚୁଆଲି ମୁଁ ଆସିଥିଲି, ତମେ ମାନେ ଜାଣିଛ, ମୁଁ ବହୁତ ହେଲ୍ପ କରତେ ଆସିଥିଲି ପ୍ରିୟାଙ୍କୁ, କିନ୍ତୁ ମୁଁ ବୁଝିପାରିନି ଯେ କିଛିଟା ହେଲ୍ପ କରିନି, ତାର ସବୁ କାମ ସରିଯାଉଛି ଅଟୋମେଟିକ୍, ଆଉ ସବୁ କାମ କରି ପକଉଛନ୍ତି। ମୋତେ ଟିକେ ଟାଇମ୍ ଦରକାର। ମୁଁ କହିଲି ଯେ ବର୍ତ୍ତନ ଗୁଡ଼ା ପଡ଼ିଥାଉ।
କିସ ନା, ହଁ, ପଡିଥିବ ପଡିଥିବ।
ପଡ଼ିଥିବ ପଡ଼ିଥିବ, ମୋତେ ଟିକେ ଫାଙ୍କା ଆଣେ ଟିକେ, ମୁଁ ଟିକେ କରିଦେବି। ଜୁସ୍ ବି ଆମର ଆସିଯାଇଛି, ଚିନି ମ୍ୟାଡ଼ାମଙ୍କ ପାଇଁ ଆଇଛି। ଜୁସ୍ ବାଲା ଫୋନ୍ କଲା, ଫ୍ୟାନ୍ଟା ଚଲେଇ ଦିଅ ନା। ଓହୋ, ଏଇଟାରେ ସାଙ୍ଗ ହେଇ ଖାଇଦେବା, ଜାଣ ପ୍ରିୟା।
ବାଉ।
ଏବେ ନା, ତୁମେ ଆସ, ମୁଁ ଏକଲା ଖାମିନି।
ବେଟା ଖାଅ, ମୁଁ ବନଉଛି, ଆସ ଆସ।
ଜୁସ୍ ଗିଲାସ ଥିବା।
ଏ ଦେଖ।
यस, कड़का कड़का खाएंगे दबा के।
ମତେ ନରମ ନରମ ଭଲ ଲାଗେ, ମୋ ସ୍ୱାମୀକୁ କଡ଼କ କଡ଼କ ଭଲ ଲାଗେ।
ୟେସ୍। ଆଜି ତମମାନଙ୍କ ସହିତ ମୁଁ ସେୟାର କରିବି ପତ୍ର ପୋଡ଼ା ରେସିପି। ତ ଆଜି ଆମ କଦଳୀ ପତ୍ର ଆଣିବାକୁ ଯିବା, ଆଉ ମୁଁ ଆଉ ଦେଖିବା ମାମୁଁ ଯଦି ଯିବେ ତ ଯିବେ, ମାମୁଁକୁ ଡାକିବି, କାହିଁକିନା ଏକା ଯାଇତେ ତ ଭଲ ଲାଗୁନି। ତ ମାମୁଁ ମୁଖି ଯିବା। ଓ ମ୍ୟାମ୍, ମେମୋ ଏ ସବୁବେଳେ କ'ଣ ରାଗି ରୁଗାକି ରହିବ ନା କି? ଉପରକୁ ଯିବ ନାହିଁ। କିସଟା ହେଇଛି ମତେ ଟିକେ କହିବ, ମତେ ଟିକେ କହିବ ତୁମର।
छोड़ दिया, ठीक है।
କିସଟା ହେଇଛି ମାମୁଁ ଭାଇ, ତୁମେ କହିଦିଅ ବାପା, ତୁମେ କହିବନି। ସୋନା, ତୁ ବତା ଦେ ୟାର, କିସ ହେଲା?
ଲାଇକ୍ କହିଦେ।
କହିଦେ, I don't like. Odia, ମାମୁର ଓଡ଼ିଆ, I don't like କହିଦେ। ଓ ମାମି ସବୁ ଠିକ କରିନି ୟାର, ତୁମେ ନ ମିଶିଲା ମତେ ଭଲ ଲାଗୁନି।
नहीं नहीं नहीं, मुझे कुछ ठीक नहीं करना है, बस हो गया, जितना ठीक करना था ठीक कर दिया।
हाँ, तुम्हारा टांगे तोड़ता हूँ, रुको। ଆସ ମାମା, ଯିବା କଦଳୀ ପତ୍ର ଆଣି। ଓ ମାମି, ଟିକେ ପ୍ଲିଜ ୟାର, ମାନି ଯାଅ ୟାର, ୟାର ସମସ୍ତେ ପଚାରୁଛନ୍ତି।
मुझे नहीं जाना है ना, मुझे नहीं करनी है। जितना कर दिया तो सो कर दिया, और नहीं करना मेरे को।
ତ ମାମି କହୁଛନ୍ତି ଯେତିକି କରିଦେଇଛନ୍ତି କରିଦେଇଛନ୍ତି, କିନ୍ତୁ ଏଇ ଟାଇମରେ ମାମି ତୁମର ବେଶୀ ଜରୁରତ ପଡୁଛି ପ୍ରିୟା।
वो मुझे पता है इस टाइम जरूरत ज्यादा है, लेकिन वही अपने ऊपर अकड़ी है तो अकड़ना दे उसे, मुझे क्या।
ମାମି ବି ବୁଝୁନାହିଁ, ପ୍ରିୟା ବି ବୁଝୁନାହିଁ, ପତା ନାହିଁ ମୁଁ କାଆଡ଼େ ଯିମି। ହଁ ଚାଲ, କିନ୍ତୁ ମାମି ଦିଲ୍ଲୀରେ ସବୁ ହେଇପାରିବ, କିନ୍ତୁ ଏଇ ଯେ ପାଣି ଟ୍ୟାଙ୍କର ଗୁଡ଼ା, ଏଇଟା ବହୁତ ଟେନସନ୍। इसको बोलूं, ये हमारा घर है और ये कि मामा लेंगे कैसे रे? ये कुंदरू है। ଫାଇନାଲି କଦଳୀ ପତ୍ର ତ ମିଳିଯାଇଛି, ଆଉ ଗଲେ ପ୍ରିୟା ଏଥିରେ ବହୁତ ସୁନ୍ଦର ସୁନ୍ଦର ଡିଶ୍ ବନେଇବେ। କିନ୍ତୁ ମାମି ତ ଆସୁନାହାନ୍ତି, ତ ମାମି ତ ଖାଇବେନି, ମାମିକି ଦିଆହବନି। ଏକ ବାର ବୋଲ। तो सोना को ଲାଗୁଛି गांव का जैसा। ମୁଁ ବି କହିନି। हाँ, वो तो गांव के जैसा है। ଫାଇନାଲି ଆମକୁ ଗୋଟେ କଦଳୀ ପତ୍ର ମିଳିଯାଇଛି, ଆଉ ତାଙ୍କର ଘରେ କହିବି ଦେଲେ କି ଦେବା ପାଇଁ, ନେବା ପାଇଁ। यस, ले लो, ले लो, ले लो। रुको मामा, गिर जाओगे, देख के, सावधान।
सावधान।
अच्छा, वो वाला सुंदरी वाला ले रहे थे क्या?
हाँ, ये अच्छा है ना।
हाँ, वो तो सुंदर है। नहीं, रहने दो, नहीं तो। हाँ, आधे से काट लो, काट लो आधे।
आधा ही काटूंगा, ज़्यादा नहीं काटूंगा।
हाँ मामा, नहीं नहीं नहीं, खराब हो जाएगा फिर। बस बस बस, ठीक।
हो जाएगा ना?
हाँ, तो ज़रूरत नहीं था शायद। चलो फिर भी। ହେଲେ ଆମକୁ ମିଳିଯାଇଛି କଦଳୀ ପତ୍ର, ଆଉ ଆଜି ହବ ଏଥିରେ ମାଛ ପୋଡ଼ା। ମାଛ ପୋଡ଼ା ଆଉ ଖାଇ ବି ଦବା।
ମୁଁ ଭାବିଥିଲି ସେଠୁ ପ୍ରିୟା ଚାହିଁଥିଲେ ଆମର ଟିକେ ବାଇ କହିଥାନ୍ତେ, ମାମି ବି ଚାହିଁଲେନି ନା ପ୍ରିୟା ଚାହିଁଲା।
ଗଛରୁ ମୁଁ ଆଣିଛି, ପତ୍ର ପୋଡ଼ା ହବ।
ପତ୍ର ପୋଡ଼ା ହବ, ପତ୍ର ଖାଇଦବା ବି।
କଷି ଗଛଟା କାଟି
କଷି କାମକୁ ଆସେନି ନା।
ତୁମେ କାଟିଲ କେନ ତାହାର ଗଛରୁ?
ଆରେ ସେ ମାମୁଁ କାଟିଦେଲେ, ମୁଁ ନା ନା କହୁଥିଲି, ମାମୁଁ ସୁନ୍ଦର ଦେଖି କାଟି ଦେଇଛନ୍ତି।
ସୁନ୍ଦର ହେଇଛି, ପରେ ଏମିତିକା କାଟିବା କଥା ନୁହେଁ ନା କାରିବା।
ଛାଡ଼ ୟାର, ତାର ଆମେ କହିଥିଲୁ, ତାର ଏତେ ଗଛ ହେଇଛି।
ପିଠା ବନେଇ ନାହାନ୍ତି, ଚାଉଳକୁ ଟିକେ ନେଇଥାନ୍ତି।
ତ ଟିକେ କହିବ କଣ ପ୍ରୋବ୍ଲେମ? ଏମିତି ଭଲ ଲାଗୁନି।
ପ୍ରୋବ୍ଲେମ କିଛି ନାହିଁ। ପ୍ରୋବ୍ଲେମ ଏଇଟା ହେଇଥିଲା କି ମୁଁ ଜାଦା ଆଣ୍ଟି ଘରକୁ ଯାଉଥିଲି, ମାମି ଉପରକୁ ଆସୁନଥିଲା ବିଲକୁଲ ବି। ଯେତେବେଳେ ତମେ ନଥିଲ, ସେତେବେଳେ ଆଣ୍ଟି ମୋତେ ଖାଇତେ ଦଉଥାନ୍ତି, ବସୁଥାନ୍ତି। ମୁଁ ସେତେବେଳେ ଉପରକୁ ବି ଯେତେବେଳେ ପଡ଼ିଏନି ଫିର୍ ମୋତେ ବହୁତ ଜ୍ୟାଦା କଷ୍ଟ ବି ହେଉଥାଏ, ତ ମୁଁ ଯାଇପାରୁନଥାଏ। ସିଏ ଭାବୁଛନ୍ତି କି ମୁଁ ସାୟଦ ଆଣ୍ଟିକୁ ଜ୍ୟାଦା ଇମ୍ପୋର୍ଟାନ୍ସ, ସିଏ ଚାହାନ୍ତି କି ମୁଁ ଖାଲି ତାଙ୍କ ପାଖରେ ହିଁ ବସିମି, ଆଉ କାହା ସହିତ କଥା ହେମିନି। ତ ମୁଁ ଏମିତିକା କରିପାରିବିନି ନା। ତମେ ଯେତେବେଳେ ନଥିଲ, ମୁଁ ହେନି ଥୋଡ଼ି ନା ମୁଁ ହେନି ଗୋଟେ ମତଲବ ସେ ମାମିକି ମୁଁ ସମସ୍ତଙ୍କ ସହିତ ମିଳିନି, ଯେତେବେଳେ ମାମି କାହାରି ସହିତ ମିଳିଲାନି।
ମେନ୍ କଥା ହଉଛି ଦେଖ, ତୁମେ ତାଙ୍କ ସହିତ, ତୁମେ ତ ଯଦି ସିଏ ନ ଆସୁଛନ୍ତି, ତୁମେ ଚାଲ ନା।
ତ ମୁଁ ଯାଇକି କଥା ହେଇତେ ଚେଷ୍ଟା କରିଥିନି ରାଜ, ଫିର୍
ସିଏ କହୁଛନ୍ତି ତୁମେ ଅକଟ ଅଛ, ତୁମେ କହୁଛ ମୁଁ ଯାଇଥିନି।
ତାଙ୍କୁ ଏବେ ଯିମି,
କାହା କଥା ବିଶ୍ୱାସ କରିବ?
ଏବେ ଯିମି ତମ ସହିତ ସଚ୍ଚାଇ ମତେ ସାମ୍ନାକୁ ଆଣିତେ, ସିଏ ଆସିବେ ହିଁ ନାହିଁ।
ତୁମ ଝଗଡ଼ା କରିଦବ ଆଉ।
ମୁଁ ଝଗଡ଼ା କରେନି ରାଜ, ଯେଟା ସତ ସେଇଟା ହିଁ ମୁଁ କୁହେ।
ଯୋଉ ଡାକ ଦେଇକି।
ତ ଇଏ ରାଜଙ୍କ ସାଙ୍ଗ ଦେଇଥିଲେ ବାଡ଼ି ଲଙ୍କା ଚୋଇ ନେଇଛି, ଆମେ ଯୋଉ ନଗିଥିଲେ, ଆଉ ହେଲା ତେନ୍ତୁଳି ତାଙ୍କ ସାଙ୍ଗ ଦେଇଥିଲେ, ଯୋଉ କି ତାଙ୍କୁ ସାୟଦ ବୁରା ବି ଲାଗିଛି ମୋ କଥାର।
ନା ନା, ପୁରା ଲାଗିନି ଏ ପାଣି।
ହଁ, ସେଟା ହେଲା ଗୋଟେ ମଜାକ ଥିଲା। ତୁମେ ଯଦି ରାଜଙ୍କ ସହିତ ମଜାକ କରିବ ତ ତାହେଲେ ମୁଁ ବି ତୁମ ସହିତ ମଜାକ ହିଁ କରିପାରିବି। ସେଦିନ ହସ ହିଁ ହଉଥିଲା। ରାଜଙ୍କ ଏକ୍ସ ନାଁ ବି ସୁଳୁକୁର ସାୟଦ ମୁଁ ନେଇଥିନି ଏଇଟା। ଯଦି ତମେ ପୁରା ବ୍ଲଗ ଦେଖିଥିବ, ତ ଏତେ ପୁରା ମାନିବା କଥା ବି ନୁହେଁ।
ଏଠୁ କିଛି ଆସିବନି?
ନା ନା।
କିଛି ଗୋଲମରିଚ କା?
ନା ନା।
ଚାଲ ମୋତି।
ତ ଏବେ ହେଲା ମୁଡ଼ମୁଡ଼ି, ଆଉ ହେଲା ଏଟା କ'ଣ? ଏଟା ହେଲା ତେନ୍ତୁଳି। ତେନ୍ତୁଳି କିଏ ଖାଇବା ପାଇଁ ଭଲ ପାଆନ୍ତି, ମୋତେ କମେଣ୍ଟ କରି କହିବ। ମୋ ମୁହଁରୁ କିଛି ଗୋଟେ ନାଇଁ ବାହାରିଲାନି, ଦେଖ ନାକ ପାଖର। ରାଜଙ୍କ ପାଇଁ ଅଛି ମୁଗ। ସିଏ ହେଲା ନାହିଁ ସକାଳୁ ହେଲା ତାଙ୍କୁ ହେଲା ପାନମହୁରି ଗୁଣ୍ଡ କରିକି ସେୟାକୁ ଦେଇଥିନି, ଆଉ ତାପରେ ହେଲା ଚିଆ ସିଡ୍ ଖାଇଥିଲେ। ତାପରେ ଏବେ ହେଲା ମୁଁ କହିଲି ଦାନ୍ତ ଘଷିକି ଆସିଯାଉ, ମୁଗ ଖାଇ ନେବ, କାହିଁକିନା ତାଙ୍କୁ ହେଲା ମୋତେ वो ବି ମିଳୁନାହିଁ, ମତଲବ ସିଏ ଯଦି ବି କରୁଛନ୍ତି ଜିମ୍ ବଗେରା, ଖାଇବା ପ୍ରପରଲି ହେଉନାହିଁ। ସେ ମୁଁ କହିଲି ଜଲ୍ଦି ଉଠ ଆଉ କାମ ଧାମ ସାର, ନିଜ କାମ କର, ଆଉ ହେଲା ଖାଇବା ଟିକେ ଖାଅ। ତ ସେଇ ଯୋଗୁଁ ସେ ଆଜି କଥା ମାନିକି ଜଲ୍ଦି ଉଠିକି ସବୁ ଟାଇମ୍ର କରୁଛନ୍ତି, ବହୁତ ଭଲ ଲାଗୁଛି। ବାସ୍, ମୁଁ ଏବେ ମୁରମୁରି ଖାଇନିଏ। ନାଇଁ ତ ଆମେ ବାଲେଶ୍ୱରୀ, ଆମକୁ ମୁରମୁରି ବହୁତ ଭଲ ଲାଗେ। ଆପଣମାନେ ଯେତେ କହିଲେ ଆମ ଦ୍ୱାରା ହେବନି, କାହିଁକିନା ଆମେ ମୁରମୁରି ଟିକେ ଖାଇବୁ।
ତୁମେ ଦେଖିଦେଇ ଚାଲନି, ଛାଡ଼ ତାହେଲେ, ମୁଁ ଯାଉଛି ଖାଇବା ପାଇଁ। ତ ସାଙ୍ଗମାନେ।